Hello guys, welcome to Digital Odisha. ଆଜିର ଟ୍ୟୁଟୋରିଆଲରେ OSSC junior clerk exam ପାଇଁ ଷ୍ଟାଟିକ୍ ଜିକେରେ କେଉଁ ସବୁ ଟପିକ୍ ଆପଣ ପଢ଼ିବେ, ତା ଉପରେ ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, ଆପଣ ପୁରୁଣା କ୍ୱେଶ୍ଚନ୍ ଦେଖିଥିବେ, ପାଖାପାଖି 35ରୁ 40ଟା କ୍ୱେଶ୍ଚନ୍ ଏଇ ଷ୍ଟାଟିକ୍ ଜିକେ ହିଁ ଆସୁଛି। ଠିକ୍ ଅଛି, ମୁଁ ଯେଉଁଟା ଆପଣଙ୍କୁ ପାଖାପାଖି 33ଟା ଟପିକ୍ କହିବି ଏଇ ଉପରେ, ଯଦି ଆପଣ ଏଇସବୁ ଟପିକ୍ ଦେଖିଦେଉଛନ୍ତି ଆଉ ନୋଟ୍ସ କରିନିଅନ୍ତି, ତାହେଲେ ଆପଣଙ୍କର 30ଟା କ୍ୱେଶ୍ଚନ୍ କୁଆଡ଼େ ବି ଯିବନି ଆମର ଷ୍ଟାଟିକ୍ ଜିକେରୁ। ସେଥିପାଇଁ ମୁଁ ଯାହା କହିବି ଆପଣଙ୍କୁ ଆଗକୁ, ତାକୁ ଭଲସେ ଶୁଣନ୍ତୁ ଆଉ ଲେଖି ନିଅନ୍ତୁ। ଠିକ୍ ଅଛି, ତା ଆଗରୁ କହିବି, ଯେଉଁମାନେ OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ ବଢ଼ିଆ ଗୋଟେ ବହି ତିଆରି କରାଯାଇଛି, ଯେଉଁଟାକି ଇ ବୁକ୍ ଗୋଟେ, ଯେଉଁଠି ଆପଣଙ୍କ 5050 ପେଜ୍ ରହିବ। ଠିକ୍ ଅଛି, 5050 ପେଜ୍ର ଗୋଟେ ବହି ରହିବ। ସବୁକିଛି ଅଛି ସେଥିରେ। କମ୍ପ୍ୟୁଟର ଅଛି, ଓଡ଼ିଆ ଗ୍ରାମାର ଅଛି, ଇଂଲିଶ ଗ୍ରାମାର ଅଛି, ତା ସହିତ ଆପଣଙ୍କର ମ୍ୟାଥ୍ ଅଛି, ଜିକେ ଅଛି, ଜିଏସ୍ ଅଛି, ସବୁ କିଛି ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଏହାକୁ ଆପଣ ଯାଇକି ବାଏ କରିପାରିବେ ଓ ପଢ଼ିପାରିବେ। ଠିକ୍ ଅଛି, ଏଇ ଯଦି ବହି ଆପଣ କିଣୁଛନ୍ତି, କୌଣସି ବହି, ଠିକ୍ ଅଛି, କୌଣସି ବହି ଦରକାର ପଡ଼ିବନି, କାହିଁକି ଦୁନିଆର ସବୁକିଛି ଏଇ ବହିରେ ଅଛି। ଠିକ୍ ଅଛି, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଡେସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ପାଖାପାଖି ଆପଣଙ୍କୁ 100 ଟଙ୍କା ପଡ଼ୁଛି ଏଇ ବହିଟା। ଠିକ୍ ଅଛି, ସବୁ କିଛି ଏଥିରେ ଦିଆଯାଇଛି। କରେଣ୍ଟ ଆଫେୟାର ମଧ୍ୟ ଅଛି। କରେଣ୍ଟ ଆଫେୟାର ପାଖାପାଖି ଆପଣ 22 ମନ୍ଥର କରେଣ୍ଟ ଆଫେୟାର ଅଛି। ଠିକ୍ ଅଛି, ଆଉ ଦେଖନ୍ତୁ, ମୁଁ ଯାହା ଆଗକୁ କହିବି ଆପଣ ଶୁଣନ୍ତୁ ସେଇଟା, ଆଉ ସେ ସବୁ ନୋଟ୍ସ ନେଇକି ଲେଖି ନିଅନ୍ତୁ। ଠିକ୍ ଅଛି, ଆପଣଙ୍କୁ ହେଲ୍ପଫୁଲ୍ କରିବ ଏକ୍ଜାମ୍ ପାଇଁ। ଏଥିରେ ମୁଁ ପ୍ରାୟତଃ 30ଟା ପ୍ଲସ୍ ଟପିକ୍ ଏଥିରେ ଡିସ୍କସନ୍ କରିଛି। ଦେଖନ୍ତୁ, ଫାଷ୍ଟ ହେଉଛି କଣ୍ଟ୍ରିଜ୍ କରେନ୍ସି ଆଣ୍ଡ କ୍ୟାପିଟାଲ। ଦେଖନ୍ତୁ, କଣ୍ଟ୍ରିଜ୍ କରେନ୍ସି ଆଣ୍ଡ କ୍ୟାପିଟାଲ। ମୁଁ କହିବି, ଜିକେ ସେକ୍ସନକୁ ମୁଁ ଦୁଇ ଭାଗରେ ଡିସ୍କସନ୍ କରିଛି। ଗୋଟେ ହେଉଛି ଷ୍ଟାଟିକ୍ ଜିକେ, ଆଉ ଗୋଟେ ହେଉଛି କରେଣ୍ଟ ଜିକେ। ଷ୍ଟାଟିକ୍ ଜିକେ ଯେଉଁଟାକି ଆପଣଙ୍କର ଷ୍ଟାଟିକ୍ ଜିକେ ରହିବ, ଆଉ କରେଣ୍ଟ ଜିକେ ମାନେ ଯେଉଁଟାକି ଆପଣ 2019ର ଜିକେ ରହିବ। ଠିକ୍ ଅଛି, ଆଜି ଆମେ ଡିସ୍କସନ୍ କରିବା ଷ୍ଟାଟିକ୍ ଜିକେ ବିଷୟରେ, ତାପରେ ମୁଁ ଅଲଗା ଗୋଟେ ଲେକ୍ଚରରେ ଡିସ୍କସନ୍ କରିବି କରେଣ୍ଟ ଜିକେ ବିଷୟରେ। ଯଦି ଆମେ ରେଲୱେ କଥା ଡିସ୍କସନ୍ କରିବା, ରେଲୱେରେ 40 ମାର୍କ ଆସୁଛି ଆପଣଙ୍କର ରେଲୱେ ଏକ୍ଜାମରେ ଜିକେ ସେକ୍ସନରୁ। ଠିକ୍ ଅଛି, ଏନ୍ଟିପିସିରେ ଯଦି ଆମେ 40 ମାର୍କ ଡିସ୍କସନ୍, ପାଖାପାଖି 15 ମାର୍କ ଆସିବ ଏଇ ଷ୍ଟାଟିକ୍ ଜିକେରୁ, ଆଉ 25 ମାର୍କ ଆସିବ ଆପଣଙ୍କର କେଉଁ ଜିକେରୁ? ଆପଣଙ୍କ କରେଣ୍ଟ ଜିକେରୁ। ଠିକ୍ ଅଛି, ଆଉ ଗ୍ରୁପ୍ ଡିର ଆପଣଙ୍କ ମିନିମମ୍ 10 ମାର୍କ ଆସିବ ଷ୍ଟାଟିକ୍ ଜିକେରୁ, ଆଉ 15 ମାର୍କ ଆସିବ ଆପଣଙ୍କର କରେଣ୍ଟ ଜିକେରୁ। ଦେଖନ୍ତୁ, ଫାଷ୍ଟ ହେଉଛି countries currency and capital. ଦେଖନ୍ତୁ, ଆମେ ଫାଷ୍ଟ ପଢ଼ିବା କ'ଣ? କଣ୍ଟ୍ରିଜ୍ କରେନ୍ସି ଆଣ୍ଡ କ୍ୟାପିଟାଲ। ଯେଉଁ ସବୁ ଭାରତର ସହିତ ସମେତ ଯେଉଁ ଦେଶ, ଯେଉଁଟା ଇମ୍ପୋର୍ଟାଣ୍ଟ ଦେଶ, ତାର କରେନ୍ସି ମନେ ରଖିବେ, ତା ସହିତ ତାର କ୍ୟାପିଟାଲ ମନେ ରଖିବେ। ମେନଲି ଆମର ଯେମିତି ଭାରତ ଯେମିତି ଗୋଟେ ପର୍ସନାଲିଟି ବୁଲି ଯାଉଛନ୍ତି ଅଲଗା ଦେଶକୁ, ଯେମିତି ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଅମିତ ଶାହ ହୁଅନ୍ତୁ, କୌଣସି ବଡ଼ ପଦବୀରେ ଥିବା ମନ୍ତ୍ରୀ ବୁଲି ଯାଆନ୍ତୁ ସେଇ ଦେଶକୁ, ସେଇ ଦେଶର କରେନ୍ସି ଆଉ କ୍ୟାପିଟାଲ, କିମ୍ବା ଅନ୍ୟ କୌଣସି ଦେଶର PM ହେଉ କିମ୍ବା ପ୍ରେସିଡେଣ୍ଟ ହେଉ, ଯଦି ଭିଜିଟ୍ କରୁଛନ୍ତି ଇଣ୍ଡିଆକୁ, ସେଇ ଦେଶର କରେନ୍ସି ଆଉ କ୍ୟାପିଟାଲ। ଠିକ୍ ଅଛି, ଏତିକି ମନେ ରଖିବେ। ଯେଉଁ ଦେଶ ଆମର ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ବୁଲି ସେଇ ଦେଶ, ତା ସହିତ ଯେଉଁଠୁ ବୁଲି ଆସୁଛନ୍ତି ସେଇ ଦେଶର କରେନ୍ସି ଆଉ କ୍ୟାପିଟାଲ। ଏଇଟା ଗଲା ଗୋଟେ ପଏଣ୍ଟ। ଆଉ ତା ସହିତ ଆପଣ ଯେଉଁ ଜଣାମାଣା ଯେମିତି ଆପଣଙ୍କର ହେଲା ବାଂଲାଦେଶ, ନେପାଳ, ତାପରେ ଯାହା ବି ପାଖାପାଖି ଅଛି ଦେଶ, ତାର କଣ୍ଟ୍ରିଜ୍ ଆଉ କରେନ୍ସି ନାଁକୁ ଆପଣ ମନେ ରଖିବେ। ତାପରେ ଅଛି ଆର୍ଟିକିଲ୍ସ, ଏମେଣ୍ଡମେଣ୍ଟସ୍ ଆଉ ସେଡ୍ୟୁଲ୍ସ। ଏଟା ଆପଣଙ୍କର ପଲିଟିକାଲ ସାଇନ୍ସରେ ଯିବ, ନଗର ବିଜ୍ଞାନରେ। ଆର୍ଟିକଲ ତ ଆପଣ ପଢ଼ିବେ, ଗୋଟେ କ୍ୱେଶ୍ଚନ୍ ଆସିବ। ଏମେଣ୍ଡମେଣ୍ଟ ଯେମିତି ଆପଣଙ୍କର ମୋଟର ଯାନର ଗୋଟେ ଏବେ ଏମେଣ୍ଡମେଣ୍ଟ ହେଇଛି, ତାକୁ ଆପଣ ମନେ ରଖିବେ। ସେଡ୍ୟୁଲ୍ସ ଆପଣଙ୍କ ସୂଚ, କେଉଁ ସୂଚୀରେ କ'ଣ ଅଛି, ୟାକୁ ଆପଣ ମନେ ରଖିବେ। ଏଟା ହେଉଛି ଆର୍ଟିକଲ, ଆମେଣ୍ଡମେଣ୍ଟସ୍ ଆଉ ସେଡ୍ୟୁଲ୍ସ। ତାପରେ national parks and wildlife sanctuary. ଦେଖନ୍ତୁ, ନ୍ୟାସନାଲ୍ ପାର୍କ କ'ଣ? ନ୍ୟାସନାଲ୍ ପାର୍କ ଯାହା ବି ଭାରତର ନ୍ୟାସନାଲ୍ ପାର୍କ ଅଛି ତାର ନାଁ, ତା ସହିତ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯାହା ବି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି ତାର ନାଁ ମଧ୍ୟ ମନେ ରଖିବେ। ଠିକ୍ ଅଛି, ପାୱାର ପ୍ଲାଣ୍ଟ ଦେଖନ୍ତୁ, ପାୱାର ପ୍ଲାଣ୍ଟ ନାଁକୁ ମନେ ରଖିବେ, କେଉଁ ପାୱାର ପ୍ଲାଣ୍ଟ କେଉଁଠି ଅଛି ସେଟା ଆପଣ ମନେ ରଖିବେ। ଚାରିଟା ଟପିକ୍ ଗଲା। ତାପରେ ଦେଖନ୍ତୁ, 5 ନମ୍ବର ଟପିକ୍ ଡିସ୍କଭରିଜ୍ ଆଣ୍ଡ ଇନଭେନସନ୍। ଯାହା ବି ଆପଣଙ୍କ ଡିସ୍କଭର ଅଛି, ଡିସ୍କଭର କରୁଛନ୍ତି, ଠିକ୍ ଅଛି, ଆପଣ ଟିଭି କିଏ ଆମର ଡିସ୍କଭର କରିଥିଲା, କିମ୍ବା ପେନସିଲିନ୍କୁ କିଏ ଡିସ୍କଭର କରିଥିଲା, କିମ୍ବା ବ୍ୟାଟେରୀକୁ କିଏ ଡିସ୍କଭର କରିଥିଲା, ଏସବୁ ଆପଣଙ୍କ ଡିସ୍କଭରି ଆଉ ଇନଭେନସନ୍ରେ ଯିବ। ତାପରେ ବ୍ୟାଙ୍କ ଟ୍ୟାଗଲାଇନ୍ ଆଣ୍ଡ ହେଡ଼କ୍ୱାର୍ଟର। ଠିକ୍ ଅଛି, ଏସ୍ବିଆଇର ହେଡ଼କ୍ୱାର୍ଟର କେଉଁଠି ଅଛି, ତାପରେ HDFCର ଟ୍ୟାଗଲାଇନ୍ କ'ଣ, ଏସବୁ ଆପଣ ନୋଟ୍ସ ପାଇପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଏସବୁ ନୋଟ୍ସ ଆପଣ ପାଇପାରିବେ, କିଛି ଦିନ ପରେ ୱେବସାଇଟ୍ରେ ଆପଣ ପାଇଯିବେ। ଠିକ୍ ଅଛି, ୱେବସାଇଟ୍ ଦେଖନ୍ତୁ, www.digitalodishaedu.com। ଠିକ୍ ଅଛି, edu.com। ଆପଣ ଭିଜିଟ୍ କରିକି ୟାର PDF ମଧ୍ୟ ଡାଉନଲୋଡ଼ କରିପାରିବେ। ଆଉ ନିଜେ କ'ଣ କରିବେ, ଆପଣ ଏହାକୁ ଲେଖିନେବେ। ଲେଖିନେଲେ କ'ଣ ହେବ କି ଆପଣ ନୋଟ୍ସ ବଗେରା ଥିଲେ ଆପଣ ପଢ଼ିପାରିବେ। ମୁଁ PDF provide କରିଦେବି, କିନ୍ତୁ ଆପଣ ଲେଖିନେଲେ ଭଲ ହେବ। ଠିକ୍ ଅଛି, ତାପରେ ଦେଖନ୍ତୁ, national and international organisation headquarter, ଯାହା ବି WHO ହେଲା, ଠିକ୍ ଅଛି, ଆପଣଙ୍କର WTO ହେଲା, ଠିକ୍ ଅଛି, ଆପଣଙ୍କର UNHCR ହେଲା, ଏସବୁ ଯେଉଁ ଅଛି ତାର ହେଡ଼କ୍ୱାର୍ଟର କେଉଁଠି ଅଛି ଆଉ ତାର ହେଡ଼୍ କିଏ ଅଛି ତାକୁ ମନେ ରଖିବେ।
ଡ୍ୟାମ୍ ଆଣ୍ଡ ରିଭର, କେଉଁ ଡ୍ୟାମ୍ କେଉଁଠି ଅଛି, କେଉଁ ନଦୀ କେଉଁଠି ଅଛି, କେଉଁ ନଦୀ କୂଳରେ, ହଁ, କେଉଁ ନଦୀ, ନର୍ମଦା ନଦୀ କାହା କେଉଁଠି ବହୁଛି, ଡ୍ୟାମ୍ ମାନେ ହୀରାକୁଦ ଡ୍ୟାମ୍ କେଉଁଠି ଅଛି, ଠିକ୍ ଅଛି, ଆପଣଙ୍କର ଭାକ୍ରା ନଙ୍ଗଲ ଡ୍ୟାମ୍ କେଉଁଠି ଅଛି, ଏସବୁ ଡ୍ୟାମ୍ ଆଉ ରିଭରରେ ଯିବ। ତାପରେ ଦେଖନ୍ତୁ ସିଟିଜ୍ ଆଣ୍ଡ ରିଭର, ଯେମିତି ଆପଣଙ୍କର କଟକ କେଉଁ ନଦୀ କୂଳରେ ଅବସ୍ଥିତ, ବାଙ୍ଗାଲୋର କେଉଁ ନଦୀ କୂଳରେ ଅବସ୍ଥିତ, ତାପରେ ଆପଣଙ୍କର ଜାମ୍ମୁ କାଶ୍ମୀର କେଉଁ ନଦୀ କୂଳରେ ଅବସ୍ଥିତ, ଏଇସବୁ କ୍ୱେଶ୍ଚନ୍ ଆସିବ। ଆପଣ କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ, ଠିକ୍ ଅଛି। କୋଲକାତା ଯେମିତି ହୁଗୁଳି ନଦୀ କୂଳରେ ଅବସ୍ଥିତ, ସେମିତି କଟକ ଯେମିତି ଆପଣ କାଠଯୋଡ଼ି ଆଉ ଆମର ମହାନଦୀ କୂଳରେ ଅବସ୍ଥିତ, ସେମିତି କ୍ୱେଶ୍ଚନ୍ ଆସିବ। River tributaries and others name, ଠିକ୍ ଅଛି, ଯେମିତି ଝେଲମ କାହାର ଗୋଟେ ଶାଖା ନଦୀ। ତାପରେ ଆପଣଙ୍କର ହେଲା କ୍ୱେଶ୍ଚନ୍ ଆସିବ ଆପଣଙ୍କର କାଠଯୋଡ଼ି କାହାର ଗୋଟେ ଶାଖା ନଦୀ, ଏମିତି କ୍ୱେଶ୍ଚନ୍ ଆସିବ river tributaries other names. Day and its importance, ଦେଖନ୍ତୁ ଆପଣଙ୍କର କେଉଁ ଦିନ କ'ଣ ମନାଯାଇଥାଏ, ଠିକ୍ ଅଛି। ଓମେନ୍ ଡେ କେବେ ମନାଯାଇଥାଏ, ମଦର୍ସ ଡେ କେବେ ମନାଯାଇଥାଏ, ତାର ଇମ୍ପୋର୍ଟାନ୍ସ କ'ଣ, ସେଥିରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତାପରେ ଷ୍ଟାଡ଼ିୟମ୍, କେଉଁ ଷ୍ଟାଡ଼ିୟମ୍ କେଉଁଠି ଅଛି, ଏଇଟା ମନେ ରଖିବେ, କେଉଁ ଷ୍ଟାଡ଼ିୟମ୍ କେଉଁଠି ଅଛି। ଏୟାରପୋର୍ଟ ଦେଖନ୍ତୁ, ଏୟାରପୋର୍ଟର କେଉଁ ଏୟାରପୋର୍ଟ କେଉଁଠି ଅଛି, ଯେମିତି ବିଜୁ ପଟ୍ଟନାୟକ ଏୟାରପୋର୍ଟ କେଉଁଠି ଅଛି, ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ବୀର ସୁନ୍ଦର ସାଏ ଏୟାରପୋର୍ଟ କେଉଁଠି ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଏୟାରପୋର୍ଟରେ। ତାପରେ ସ୍ପୋର୍ଟସ୍ ଟର୍ମସ୍ ଆଣ୍ଡ ପର୍ସନ୍, ମାନେ ସ୍ପୋର୍ଟସ୍ ଟର୍ମ ମାନେ କ'ଣ, କେଉଁ ପର୍ସନ୍, ମନେକର ବିରାଟ କୋହଲି କେଉଁ ଷ୍ଟେଟ୍କୁ ବିଲଙ୍ଗସ୍ କରନ୍ତି, କିମ୍ବା ଆପଣଙ୍କର ରହିଲା କୌଣସି ଖେଳାଳି ନା ଦେଇଥିବ, ରବୀନ୍ଦ୍ର ଜାଡ଼େଜା କେଉଁ ଷ୍ଟେଟ୍କୁ ବିଲଙ୍ଗସ୍ କରନ୍ତି, ତା ସହିତ ସେମାନେ କେଉଁ ଖେଳ ସହିତ ସମ୍ବନ୍ଧିତ, ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି। ଆୱାର୍ଡ଼ସ୍ ଆଣ୍ଡ there field, ଠିକ୍ ଅଛି। ତାପରେ ଅର୍ଜୁନ ଆୱାର୍ଡ଼ କିଏ ପାଇଛି, ତାପରେ ଆପଣଙ୍କର ନୋବେଲ ପ୍ରାଇଜ୍ କିଏ ପାଇଛି, ଆୱାର୍ଡ଼ ଏସବୁ ଯିବ, ଠିକ୍ ଅଛି। Indian state and famous dance, ମାନେ ବିହୁ କେଉଁ ରାଜ୍ୟର ଡ୍ୟାନ୍ସ, ଓଡ଼ିଶୀ କେଉଁ ରାଜ୍ୟର ଗୋଟେ ଫୋକାଲ ଡ୍ୟାନ୍ସ। ତାପରେ ରହିଲା ଆପଣଙ୍କର ବହୁତ ସାରା ଡ୍ୟାନ୍ସ ଅଛି, ଠିକ୍ ଅଛି। ଏଇ ଡ୍ୟାନ୍ସକୁ ମୋର Indian states and famous dance. ତାପରେ ଷ୍ଟେଟ୍ ଆଣ୍ଡ it's festival, ତାର ଯାତ୍ରା ସବୁ ଯେଉଁ କେଉଁଟା ହେଉଛି, ଏଇଟା ଫେଷ୍ଟିଭାଲ ମନେ ରଖିବେ। ଷ୍ଟେଟ୍ ଆଣ୍ଡ it's festival, କେଉଁ ସବୁ ଯାତ୍ରା ସେଠି ମନାଯାଇଥାଏ, ଠିକ୍ ଅଛି। ଏମିତି କଟକରେ ଆସୁଛି ଆପଣଙ୍କ ବାଲିଯାତ୍ରା, କ୍ୱେଶ୍ଚନ୍ ଆସିବ ବାଲିଯାତ୍ରା କେଉଁଠି ମନାଯାଇଥାଏ, ଆନ୍ସର୍ ହେବ କଟକ, ସେମିତି, ଠିକ୍ ଅଛି। ଡିଜର୍ଟ, ଡିଜର୍ଟରେ ମୁଁ ଆପଣଙ୍କୁ ଟ୍ରିକ୍ ପ୍ରୋଭାଇଡ଼ କରିଛି। ଆଉ ସବୁ କ'ଣ କରିବେ ଆପଣ, ଯାହା ବି ହେଉଛି ନା, ଆପଣ ଟ୍ରିକ୍ କରି ମନେ ରଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ଯାହା ବି ହେଉଛି ଆପଣଙ୍କୁ ଟ୍ରିକ୍ କରିବାକୁ ମନେ ରଖିବାକୁ ଚେଷ୍ଟା କରିବେ। ଆଉ ମୁଁ ଆପଣଙ୍କୁ ସବୁ ଟ୍ରିକ୍ ପ୍ରୋଭାଇଡ଼ କରିଦେଇଛି ଅଧା, ଆଉ କିଛି ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ସେଥିପାଇଁ ଆପଣ ଚ୍ୟାନେଲକୁ ସହିତ ଯୋଡ଼ି ରହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ରଖନ୍ତୁ, କାହିଁକିନା ଆପଣ ଜିକେ ସେକ୍ସନ୍ ମୁଁ କ୍ଲିୟର କରିବି ଆପଣଙ୍କୁ। ପ୍ରାୟତଃ ମୁଁ କରିଦେଇଛି ଭିଡ଼ିଓ, ମୁଁ ଟ୍ରିକ୍ ଅନୁଯାୟୀ ଡିସ୍କସନ୍ କରିଦେଇଛି, କିନ୍ତୁ ଆଉ ଥରେ ମୁଁ ସବୁ ଡିସ୍କସନ୍ କରିବି। ଯାହା ବି ମୁଁ ଏଇଟା କହିଲି ଆପଣଙ୍କୁ, ସବୁ ଗୋଟେ ଗୋଟେ ଭିଡ଼ିଓ ପାଇବେ ଆପଣ, ଡେଲି ଗୋଟେ ଗୋଟେ ଭିଡ଼ିଓ ପବ୍ଲିଶ ହେବ, ଠିକ୍ ଅଛି। ଡିଜାର୍ଟ ଦେଖନ୍ତୁ, ଡିଜାର୍ଟ ଆପଣଙ୍କର ଏଇଟା ରହିବ, ଡିଜାର୍ଟ ଆପଣ ଆସିଯିବ। ଇଣ୍ଡିଆରେ ତ ଏତେ ଡିଜାର୍ଟ ନାହିଁ, ଆପଣଙ୍କର ୱାର୍ଲଡ ଡିଜାର୍ଟ ଆସିବ, ଠିକ୍ ଅଛି। ୱାର୍ଲଡ ଡିଜାର୍ଟ ଥର କେଉଁଠି ଅଛି, ଠିକ୍ ଅଛି। ତାପରେ ହେଲା ଆପଣଙ୍କର କଲାନାମା କେଉଁଠି ଅଛି, ତକଲାମାକାନ କେଉଁଠି ଅଛି, ଏସବୁ କ୍ୱେଶ୍ଚନ୍ ଆସିବ ଡିଜାର୍ଟରେ। ମାଉଣ୍ଟେନ୍ ଆଉ ପାସେସ୍, ପାସେସ୍ ମାନେ କ'ଣ? ରାସ୍ତା, ଠିକ୍ ଅଛି। ଆଉ ମାଉଣ୍ଟେନ୍ ବୋଲେ ଆପଣଙ୍କ ପର୍ବତ ସ୍ତମ୍ଭ, ହିମାଳୟ କେଉଁଠି ଅଛି, ଠିକ୍ ଅଛି। ଏସବୁ କ୍ୱେଶ୍ଚନ୍ ଆପଣଙ୍କର ମାଉଣ୍ଟେନ୍ରେ ଆସିବ। ଓସିଆନ୍ ଟ୍ରେଞ୍ଚେସ୍ ମାନେ, ଓସିଆନ୍ ଟ୍ରେଞ୍ଚେସ୍ ମାନେ କ'ଣ? ଆମର ସି ପୋର୍ଟ ହେଲା, ଠିକ୍ ଅଛି। ଏଇଟା ହେଉଛି ଆପଣ ଓସିଆନ୍ ଟ୍ରେଞ୍ଚ ଯିବ। ତାପରେ lakes, place and its importance, ଠିକ୍ ଅଛି। ସବୁଥିରୁ ବଡ଼ ବଡ଼ ଯେଉଁ ଆମର ଫ୍ରେଶ୍ ୱାଟର ଲେକ୍ କେଉଁଠି ଅଛି, ଠିକ୍ ଅଛି। ସବୁଠୁ ଲୁଣ ହ୍ରଦ କେଉଁଠି ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ଲେକ୍ସ, ପ୍ଲେସ୍ ଆଣ୍ଡ it's ଇମ୍ପୋର୍ଟାନ୍ସରେ। History date, density and founders, ଠିକ୍ ଅଛି। ହିଷ୍ଟ୍ରି ଡେଟ୍ସ କ'ଣ ଆପଣ ରହିଲା ନା, ହିଷ୍ଟ୍ରି ଡେଟ୍ସ ମାନେ କ'ଣ? ଆପଣଙ୍କ ଏଇଠି ଆମର ଯେଉଁ ହେଇଥିଲା ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା, ତାପରେ ପ୍ରଥମ ସିପାହୀ ବିଦ୍ରୋହ କେବେ ହେଇଥିଲା, କିମ୍ବା ଆପଣଙ୍କର ଭାରତ ରାଜଧାନୀ କେବେ କୋଲକାତାରୁ ଦିଲ୍ଲୀ ହେଇଥିଲା, ଏସବୁ ହେଉଛି ଆପଣଙ୍କ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା, ଏଇଟା ହିଷ୍ଟ୍ରି ଡେଟ୍ସ ଇମ୍ପୋର୍ଟାଣ୍ଟ। ଡେନ୍ସିଟି ମାନେ କ'ଣ? କେଉଁ ସଭ୍ୟତା, ଗଙ୍ଗ ସଭ୍ୟତା, ବଙ୍ଗ ସଭ୍ୟତା କେବେ ହେଇଥିଲା, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଚୋଲି ବଂଶର ଫାଉଣ୍ଡର କିଏ, ଏସବୁ କ୍ୱେଶ୍ଚନ୍ ଆସିବ ଆପଣ ହିଷ୍ଟ୍ରି ଡେଟ୍ସ, ଡେନ୍ସିଟି ଆଣ୍ଡ ଫାଉଣ୍ଡରରେ। State wise crop and mineral production, ଠିକ୍ ଅଛି। ଆପଣଙ୍କର ଧାନ ଚାଷରେ କେଉଁ ଷ୍ଟେଟ୍ ଆଗରେ, ମକା ଚାଷରେ କେଉଁ ଷ୍ଟେଟ୍ ଆଗରେ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଟେମ୍ପୁଲ ଆଣ୍ଡ ମସ୍କ୍ୟୁସ୍ ମାନେ ଆମର ମସଜିଦ୍, ଟେମ୍ପୁଲ, ଯେମିତି ଆପଣଙ୍କର ଅଛି ସନ୍ ଟେମ୍ପୁଲ କେଉଁଠି ଅଛି, ଗୋଲ୍ଡେନ୍ ଟେମ୍ପୁଲ କେଉଁଠି ଅଛି, ଏସବୁ ଗୋଟେ କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ ଟେମ୍ପୁଲ ଆଣ୍ଡ ମସ୍କ୍ୟୁ ଆମର ମସଜିଦରୁ। First in world or India, ଠିକ୍ ଅଛି। ଭାରତର ପ୍ରଥମ କିମ୍ବା ପୃଥିବୀର ପ୍ରଥମ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଥାଏ ଏକ୍ଜାମ୍ରେ। କିଛି କ୍ୱେଶ୍ଚନ୍ ଆସିନଥାଏ ପ୍ରାୟତଃ, କିନ୍ତୁ ମୁଁ ଏଡ଼୍ କରିଦେଇଛି ଆପଣଙ୍କର ଆଡ଼ଭାନ୍ସ ପାଇଁ। କେଭ୍ସ ଆଣ୍ଡ ଭ୍ୟାଲିସ୍ ମାନେ, କେଭ୍ସ ମାନେ ଆପଣଙ୍କର ରହିଲା ଗୁମ୍ଫା ହେଲା, ଗୁମ୍ଫା ସହିତ ଆପଣଙ୍କର ଭ୍ୟାଲିଜ୍, ଠିକ୍ ଅଛି। ଆଉ ମୁଁ କହିବି, ଯାହା ବି ଆପଣଙ୍କୁ ପ୍ରୋଭାଇଡ଼ କରୁଛି ନା, ଏସବୁ ଗୋଟେ ବହିରେ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର କରେଣ୍ଟ ଆଫେୟାର ପାଇଁ ମଧ୍ୟ ଦରକାର ହେବ। କରେଣ୍ଟ ଆଫେୟାର ପାଇଁ କିମ୍ବା ଆପଣ କରେଣ୍ଟ ଜିକେ ପାଇଁ ସବୁ ଯାକ ଆପଣଙ୍କ ମାତ୍ର ଗୋଟେ ବହିରେ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣ 2000 ପେଜ୍ର ଗୋଟେ ଇ ବୁକ୍, ଯେଉଁଟାକି ଆପଣଙ୍କୁ ଲିଙ୍କ୍ ମିଳିଯିବ। ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି, ନହେଲେ ଆପଣ ଭିଜିଟ୍ କରିକି www.digitalodishaedu.comରେ ମଧ୍ୟ ଏହାକୁ ଯାଇକି ବାଏ କରିପାରିବେ। ଏଇ ପୋଷ୍ଟର ତଳେ ଦିଆଯାଇଛି, ଠିକ୍ ଅଛି। ଲେଖା ହେଇଛି ବାଏ ଜିକେ ବୁକ୍ ଲେଖା ହେଇଛି, ସେଠି ଆପଣ ଯାଇକି ବାଏ କରିପାରିବେ। ସବୁ ଯାକ ନୋଟ୍ସ ଆପଣ ସେଠି ପାଇପାରିବେ। Terminology, ologies, branch meaning and vocabulary, ଏଇଟା ପଢ଼ିବେ। ବ୍ରାଞ୍ଚ ମିନିଂ ବୋଲେ ଆପଣ କ'ଣ ନା ସାଇନ୍ସର ଯେଉଁଥିରେ ଆପଣ ଆଖି ବିଷୟରେ ପଢ଼େ ତାକୁ କ'ଣ କୁହାଯାଇଥାଏ, ଚରମ ବିଷୟ ଯେଉଁଠି ପଢ଼ାଯାଏ ତାକୁ ଆମେ କ'ଣ କହିଥାଉ, ସବୁ ବ୍ରାଞ୍ଚ ମିନିଂ ଯିବ। ୱାଟରଫଲ୍, ଠିକ୍ ଅଛି। ୱାଟରଫଲ୍ ମାନେ ଆମର ଜଳପ୍ରପାତ ଅଛି, ଠିକ୍ ଅଛି। ଏ ଭିତରେ ମନେ ରଖିବେ, ୱାଟରଫଲ୍ କେଉଁଠି, କେଉଁ ୱାଟରଫଲ୍ ସବୁଠୁ ବଡ଼ କ'ଣ, ସବୁଠୁ ଛୋଟ କ'ଣ, ୱାଟରଫଲ୍ ବିଷୟରେ ମନେ ରଖିବେ। ଟ୍ରାଇବାଲ୍ ଗ୍ରୁପ୍ସ, ଠିକ୍ ଅଛି। ଟ୍ରାଇବାଲ୍ ଗ୍ରୁପ୍ସ, କେଉଁ ଗ୍ରୁପ୍ସ, କେଉଁ ଟ୍ରାଇବାଲ୍ ଗ୍ରୁପ୍ସ କେଉଁଠି, କେଉଁ କେଉଁ ଷ୍ଟେଟ୍ ଦେଖାଯାନ୍ତି, ଏଇଟା ମନେ ରଖିବେ, ଠିକ୍ ଅଛି, ଟ୍ରାଇବାଲ୍ ଗ୍ରୁପ୍ସ। ତାପରେ କଣ୍ଟ୍ରି ପାର୍ଲାମେଣ୍ଟ ନେମ୍, ମାନେ ସବୁ ଦେଶର ପାର୍ଲାମେଣ୍ଟ ନେମ୍, ଠିକ୍ ଅଛି। ମାନେ ଅଷ୍ଟ୍ରେଲିଆର ପାର୍ଲାମେଣ୍ଟ ନାମ କ'ଣ, ପାକିସ୍ତାନର ପାର୍ଲାମେଣ୍ଟର ନାଁ କ'ଣ, ଇଣ୍ଡିଆର ପାର୍ଲାମେଣ୍ଟର ନାଁ କ'ଣ, ଏସବୁ ମନେ ରଖିବେ। ର୍ୟାଙ୍କସ୍, ଠିକ୍ ଅଛି। ଭାରତର ର୍ୟାଙ୍କସ୍ କେତେ, କପା ଉତ୍ପାଦନରେ ଭାରତର ର୍ୟାଙ୍କ କେତେ କିମ୍ବା ମକା ଉତ୍ପାଦନରେ ଭାରତର ର୍ୟାଙ୍କ କେତେ, ଠିକ୍ ଅଛି। ଷ୍ଟେଟ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରିଜ୍, ମାନେ ୟାର ଷ୍ଟେଟ୍ ମାନେ ଆମର ଆସାମ ସହିତ କେଉଁ କେଉଁ ଦେଶ କିମ୍ବା କେଉଁ କେଉଁ ରାଜ୍ୟ ଆମର ସୀମା ସେୟାର କରନ୍ତି, ଓଡ଼ିଶା ସହିତ କେଉଁ କେଉଁ ରାଜ୍ୟ ସୀମା ସେୟାର କରନ୍ତି, ଭାରତ ସହିତ କେଉଁ କେଉଁ ଦେଶ ସୀମା ସେୟାର କରନ୍ତି, ଠିକ୍ ଅଛି, କିମ୍ବା ହିମାଚଳ ପ୍ରଦେଶ ସହିତ କେଉଁ ଦେଶ ନିଜ ସୀମା ସେୟାର କରେ, ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆସିବ ଷ୍ଟେଟ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରିଜ୍ରେ।